ନିଜ କର୍ମ ହିଁ ନିଜର ପରିଚୟ ଅଟେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ଅଟେ। ନହେଲେ ଗୋଟେ ନାମର ତ ହଜାର ବ୍ୟକ୍ତି ଅଛନ୍ତି। ପ୍ରେମ କରୁଥିବା ମଣିଷ କ୍ଷମା ମାଗିବା ପାଇଁ ପସନ୍ଦ କରେ ଏବଂ ଅହଙ୍କାର କରୁଥିବା ମନୁଷ୍ୟ କ୍ଷମା ପ୍ରାର୍ଥନା ଶୁଣିବା ପାଇଁ ପସନ୍ଦ କରେ। କର୍ମ ଏକ ପ୍ରକାରର ଫସଲ ହୋଇଥାଏ, ଯେଉଁଥିରେ ମନୁଷ୍ୟକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼ିଥାଏ। ଏଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣିବାକୁ ପଡ଼େ, ତାକି ଭଲ ଫସଲ ହେବା ପାଇଁ। ଯିଏ ତୁମର ହେବାର ଥିବ ସେ ତୁମର ହେଇକି ହିଁ ରହିବ, ଆଉ ଯିଏ ତୁମର ହେବାର ନଥିବ ସେ କେବେ ବି ହୋଇପାରିବନି ତୁମର। ଏସବୁ ଯାହାର ବୁଦ୍ଧିରେ ଥିବ ତାକୁ କେବେ ବି ଚିନ୍ତା ଲାଗିବନି। ଭଲ କର୍ମ କଲା ପରେ ବି ଲୋକ କେବଳ ନିଜର ଖରାପ କଥା ହିଁ ମନେ ପକାନ୍ତି। ଏଥିପାଇଁ ଲୋକେ କ'ଣ କହିବେ ଏହା ଉପରେ ଧ୍ୟାନ ଦିଅନ୍ତି। ତେଣୁ ତୁମେ ତୁମର ଭଲ କର୍ମ କରିଚାଲ। ଏହି ମହତ୍ତ୍ୱପୂର୍ଣ୍ଣ ବାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆନନ୍ଦରେ କୁହନ୍ତୁ ରାଧେ ରାଧେ।